ତାଙ୍କ ଉପରେ ପୁରା ବିଶ୍ୱାସ ରଖିଛୁ ଏବଂ ଏଇ ଯେଉଁ ନବୀନ ପଟ୍ଟନାୟକଙ୍କର ଯେଉଁ ଲୋକାଭିମୁଖୀ କାର୍ଯ୍ୟ, ସେଇଟା ଆମେ ଘରେ ଘରେ ପହଞ୍ଚାଇବାକୁ ଚେଷ୍ଟା କରୁଛୁ। ଆଉ ଯେଉଁ କାମ ବି ଅଧୁରା ସବୁ ଅଛି, ତାକୁ ଆମେ ପୁରା କରିବା ପାଇଁ ପ୍ରୟାସ କରିବୁ। ଆଉ ଆମେ ତାଙ୍କ ଉପରେ ବହୁତ ବିଶ୍ୱାସ ଆଶା ରଖିକିନା ଆମେ ତାଙ୍କୁ ପ୍ରାର୍ଥୀ ଚୟନ କରିଛୁ। ଆଉ ବିଜୁ ବାବୁଙ୍କ ସ୍ୱପ୍ନ ବି ଆମେ ତାଙ୍କୁ ପୂରଣ କରିବୁ। ଆମର ଯେଉଁ ଭାଇ ଭଉଣୀ, ମା ଭଉଣୀ ସବୁ ଅଛନ୍ତି କି ଯୁବଗୋଷ୍ଠୀ ଅଛନ୍ତି, ତାଙ୍କୁ ବି ଆମେ ସବୁ ଆଶା ଭରସା ସବୁ ଦେଇଛୁ ଯେ ଆମେ ଯଦି ନିର୍ବାଚନରେ ଭାଇ ଜିତିଗଲା ପରେ ସେ ତାଙ୍କ ପ୍ରତିଶ୍ରୁତି ରକ୍ଷା ଯେମିତି ହେଲେ କରିବେ।
ଆଉ ଭତ୍ତା କରନ୍ତୁ, ଆଉ ପାଣିର ସମସ୍ୟା ଦୂର କରନ୍ତୁ, ଆଉ ସବୁ ଆଗକୁ ଯେ ଅଧୁରା କାମ ଅଛି, ସେ ପୂର୍ବତନ କାଉନସିଲର ଯାହା କରିଛନ୍ତି ତାର ସେ ପୂରଣ କରିବେ। ଆମେ ଚାହୁଁଛୁ ସେ ବିଜୟ ଲାଭ କଲା ପରେ ସମସ୍ତେ ତାଙ୍କୁ ଭଲ
ପାଇପାରିବେ। ଆପଣ ଏଇଆ ତ ଆପଣ
ଗୁରୁଜନ ବୃନ୍ଦକୁ ପ୍ରଥମେ ମୋର ପ୍ରଣାମ, ଆଉ ମୋର ଯୁବ ଭାଇ ଭଉଣୀମାନଙ୍କୁ ମୋର ସ୍ନେହ ଶ୍ରଦ୍ଧା, ଆଉ ତାପରେ
ଆଶା, ବିଶ୍ୱାସ, ଭରସା ରହୁଛି।
ଆଶା, ବିଶ୍ୱାସ, ଭରସା ରହୁଛି ସେମାନଙ୍କ ଉପରେ ମୋର। ଆଉ ବିଜୁବାବୁଙ୍କର ଯେଉଁ ତାଙ୍କର ସ୍ୱପ୍ନ, ତାଙ୍କର ଯେଉଁ ଇଏ, ମୁଁ ତାଙ୍କୁ ଆଗେଇ ନେବା ପାଇଁ ଚେଷ୍ଟା କରିବି।
ସରକାରଙ୍କ ତ ବହୁତ ପ୍ରକାର ମାନଙ୍କ ପାଖରେ ପହଞ୍ଚିବେ ଏବଂ
ମୋର ଲୋକଙ୍କ ପାଖରେ ମୁଁ ତାଙ୍କର ଯେଉଁ ଯୋଜନା ସମସ୍ତଙ୍କ ପାଖରେ ପହଞ୍ଚେଇ ପାରିବି ଏବଂ ତାଙ୍କର ଯେଉଁ ଇଏ ସବୁ ଅଛି, ବିଭିନ୍ନ ନାରୀମାନଙ୍କର ଯେଉଁ ଶକ୍ତି, ନାରୀମାନଙ୍କର ଯେଉଁ ସବୁ ଇଏ ଅଛି, ସେମାନଙ୍କ ପାଖରେ ନେଇକି ପହଞ୍ଚେଇବି ସବୁ। ଏସବୁ ମୋର ଲକ୍ଷ୍ୟ ରହିଛି।
ଆପଣ ଦେଖିପାରୁଥିବେ, ଏ 5 ନମ୍ବର ଜୋନ୍ର 5 ନମ୍ବର କାଉନସିଲର ଏ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ସୁଧାକର ବାବୁ। ସୁଧାକର ବାବୁ ଚାହାନ୍ତି ନିର୍ଦ୍ୱନ୍ଦ୍ୱରେ ଯେ କି ସମସ୍ତ ଭୋଟର ଭାଇ ଭଉଣୀମାନଙ୍କ ପାଖରେ ସେ ହାତ ପାତି ନିବେଦନ କରୁଛନ୍ତି, ଗୁରୁଜନମାନଙ୍କ ପାଖରୁ ମଥାମସ୍ତକ ପ୍ରଣିପାତ ନେଉଛନ୍ତି, ଯୁବବନ୍ଧୁମାନଙ୍କୁ ହାତ ମୁଠାରେ ସେ ଜାବୁଡ଼ି ରଖିଛନ୍ତି ଯେ କି ମୋ 5 ନମ୍ବର ୱାର୍ଡ଼କୁ ସରକାରଙ୍କର ଯେତେ ପ୍ରକାର ଯୋଜନା ଆସିବ, ବିଧିବଦ୍ଧ ଭାବରେ କିନା ମୁଁ ସମସ୍ତଙ୍କ ପାଖରେ ପହଞ୍ଚେଇବି ଏବଂ 5 ନମ୍ବର ଜୋନ୍ର ସମସ୍ତ ଭୋଟର ଭାଇ ଭଉଣୀମାନଙ୍କ ପାଖରେ ହସ ଫୁଟାଇ ପାରିବି। ଆଶା ଏବଂ ବିଶ୍ୱାସ ଭରସା ରଖି ଆଜିର ନିର୍ବାଚନରେ, ଆଜିର ମଇଦାନରେ ସେ ଅଭିମୁଖ କରିଛନ୍ତି। କେନ୍ଦ୍ରାପଡ଼ାରୁ ବି ନ୍ୟୁଜ୍ ଦେବବ୍ରତ ପାତ୍ରଙ୍କ ସହିତ ବଣ୍ଟି।